ଅନୁଗୁଳ ସବରେଜିଷ୍ଟର ଅଫିସ ସାମ୍ନାରେ ଜଣେ ଅଛନ୍ତି ଲୋକ ଆସିଛନ୍ତି, ଯୋଉଟାକି ଜାଗା କିଣିବା ପାଇଁ, କୌଣସି ରେଜିଷ୍ଟ୍ରି କରିବା ପାଇଁ ପଇସା କିଛି ବ୍ୟାଙ୍କ ଅଫ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଉଠେଇଥିଲେ, ଯାହାଫଳରେ ପାଖାପାଖି ସେ 1.5 ଲକ୍ଷ ଟଙ୍କା ଉଠେଇଥିଲେ। ଏଠି ଗାଡ଼ି ଭିତରେ ଯୋଉ କାରଟାରେ ସେ 1,10,000 ଟଙ୍କା ରଖିଥିଲେ, ଆଜି କୌଣସି ଦୁର୍ବୃତ୍ତ ସେ ଏଇ ସବରେଜିଷ୍ଟର ଅଫିସ ଭିତରକୁ କିଛି ପଚାରିବାକୁ ଯାଇଥିବା ସମୟରେ ଆସିବାକୁ ଦେଖିବାକୁ ପାଇଲେ କି ଯେ ଗାଡ଼ିକି କିଏ ଦୁର୍ବୃତ୍ତ ତାଙ୍କ କାଚକୁ ଭାଙ୍ଗି ତାଙ୍କ ଗାଡ଼ିରେ ଯୋଉ 1,10,000 ଟଙ୍କା କ୍ୟାସ୍ ଥିଲା ତାକୁ ନେଇଯାଇଛି। ଏବେ ସିଧାସଳଖ କଥା ହେବା, ଯୋଉ ଭାଇଙ୍କର ପଇସା ଯାଇଛି ତାଙ୍କ ସାଙ୍ଗରେ କଥା ହେବା, ସେ କୋଉଠୁ ଆସିଥିଲେ, କଣ ପାଇଁ ଆସିଥିଲେ? ଆଜ୍ଞା, କଣ ପାଇଁ ଆସିଥିଲେ?
ଆମେ ଜାଗା ରେଜିଷ୍ଟ୍ରି କରିବା ପାଇଁ ଆସିଥିଲୁ। ଜାଗା ରେଜିଷ୍ଟ୍ରି କରିବାକୁ ଗାଡ଼ି ଏଠି ଥୋଇକି ଭିତରକୁ ଯାଇଥିଲୁ। କଥା ହେଲା ଭିତରେ ସେଇ ଭିତରେ ଟିକେଟ୍ ଏନକ୍ୱାରି କରୁଥିଲୁ, ଟିକେଟ୍ କେତେ ଯିବ ଖର୍ଚ୍ଚ ହବ ବୋଲି। ସେ ଭିତରେ ଆସିକି 10 ମିନିଟ୍ ଭିତରେ ଆସିକି ଭାଙ୍ଗିକି ସେ ନେଇକି ପଳେଇ, ମୋତେ ଫଲୋ କରିଛନ୍ତି ସେଇ ଭିତରେ।
କେତେଟା ବେଳେ ଆପଣ ଆସି ଏଠି ପହଞ୍ଚିଲେ ଆଉ କେତେଟା ବେଳେ ଆପଣ ଜାଣିବାକୁ ପାଇଲେ?
12:30 ବେଳେ ପହଞ୍ଚିଲୁ। ସେଇ 12:45ରୁ 1 ଭିତରେ ଆମେ ଦେଖିଲୁ କାଚ ଏମିତି ଭଙ୍ଗା ହେଇଛି।
ତ ଯାହା ଦେଖିଲେ, ମାନେ ଯୋଉ ଭଳିଆ ଏଠି ଯେହେତୁ ଏଠି ହଉଛି କଲେକ୍ଟର ଅଫିସ ପାଖରେ ଅଛି, ସବରେଜିଷ୍ଟର ଅଫିସ ସାମ୍ନାରେ ଗାଡି ପାର୍କିଂ କରି ରଖିଥିଲେ। ସେ ଜାଣିଥିଲେ ଆମ ଗାଡି ଭିତରେ ଯଦି ବି ପଇସା ରହୁଛି, ଇଏ ସୁରକ୍ଷିତ ଜାଗା, ପାଖରେ ଥିବା ଅବକାରୀ ଅଫିସ ଅଛି ମଧ୍ୟ। ଏଇଟା ହଉଛି ଷ୍ଟେଟ ବ୍ୟାଙ୍କର ମୁଖ୍ୟ ରାସ୍ତା, ଯାହାଫଳରେ ଏଇ ପ୍ରକାର ଯଦି କାଚ ଭାଙ୍ଗିକିରି ଏଠି ଡକାୟତ ହଉଛି, ତ ପୋଲିସ ପ୍ରଶାସନକୁ ଗୋଟେ ଖୁଲମ ଖୁଲା ଚ୍ୟାଲେଞ୍ଜ ମାରୁଛନ୍ତି ଯୋଉ ଡକାୟତି ଦଳ। ଏବେ ଆଉ ଜଣେ ଅଛନ୍ତି ଭାଇ, କଣ କହିବେ ଆଜ୍ଞା? ଆପଣ ତ ଦେଖୁଛନ୍ତି।
ମୋ ନାଁ ହେଉଛି କ୍ଷୀରୋଦ ପ୍ରଧାନ। ମୁଁ ସତ୍ୟବ୍ରତ ସାହୁଙ୍କର ବଡ଼ ଭାଇ, ମାମୁଁ ପୁଅ ବଡ଼ ଭାଇ। ଆମେ ଆକ୍ଚୁଆଲି ରେଜିଷ୍ଟ୍ରି କରିବା ପାଇଁ ଆସିଥିଲୁ। ସାନ ଭାଇକୁ ମୁଁ ଫୋନ୍ କଲି, ସେ ପଇସା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଉଠେଇକି ଆସିଥିଲା। ତ ଯେତେବେଳେ ଟିକେଟ୍ କାଟିବା ପାଇଁ ଭିତରକୁ ମୁଁ ଡାକିଥିଲି, ଟିକେଟ୍ ପାଇଁ ପଇସା କିଛି ଦେଲୁ ସେଠୁ। ତାପରେ ଆସିଲୁ, ହାଲକା ହାଲକା ବର୍ଷା ପଡ଼ୁଥାଏ। ଯେତେବେଳେ ବାହାରକୁ ଆସିଲୁ ତ ଲେଟ୍ ହେବା, ଲେଟ୍ 10-5 ମିନିଟ୍ ଲେଟ୍ ହେବ ଯାଇକି, ତ ଆମେ ଗାଡ଼ି ଭିତରେ ବସିବା ପାଇଁ ଯିବା ଫଳରେ ଦେଖିଲୁ ଯେ ଲେଫ୍ଟ ସାଇଡ଼୍ର ଆଗ ଗ୍ଲାସଟା ଭାଙ୍ଗି ଯାଇଛି। ମୁଁ ଯେତେବେଳେ ତାଙ୍କୁ ପଚାରିଲି କି ଭାଇ, ଆରେ ଗ୍ଲାସ୍ ଭାଙ୍ଗା ହେଇଛି, ସେ କହିଲା କି ଆଉ ହଁ, ଗ୍ଲାସ୍ ଭାଙ୍ଗା ହେଇଛି। ମୁଁ କହିଲି ଆରେ ସେ ଡ୍ର ବି ଖୋଲା ହେଇଛି, ସେ ଲକଟା ବି ଖୋଲା ହେଇଛି, କିଛି ପଇସା ପତ୍ର ରଖିଥିଲୁ କି? ନା, ହଁ, ପଇସା ପତ୍ର ଭାଇ ସେଇଠି ରଖିଥିଲି ଏକା। ତ ତାପରେ ଦେଖିଲି କି ସେ ସାଙ୍ଗେ ସାଙ୍ଗେ ଆମେ 112କୁ ଫୋନ୍ କଲୁ। 112କୁ ଫୋନ୍ ଷ୍ଟାଫ୍, ପୋଲିସ ଷ୍ଟାଫ୍ ଭାଇମାନେ ଆସିଲେ। ତାପରେ ସେ ଆଇଆଇସିଙ୍କ ସହିତ କଥା ଲାଗିଲା। ବର୍ତ୍ତମାନ କେସ୍ ଦେବା ପାଇଁ ଆମେ ଯାଉଛୁ। ତ ଏଠି ମୁଁ କହିବି, ଆମର ଜନଗହଳିପୂର୍ଣ୍ଣ ରାସ୍ତା, ଏଠି ହେଉଛି ଆମ କଲେକ୍ଟର ଅଫିସକୁ ଯିବା ରାସ୍ତା, ଏଠି ଆମର ଷ୍ଟେଟ୍ ବ୍ୟାଙ୍କ, ଏଠି ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ଅଫିସ, ଏଠି ଆମର ରେଜିଷ୍ଟ୍ରି ଅଫିସ। ଏଇ ଜନଗହଳି ରାସ୍ତାରେ ଯଦି ଦିନ ଗୋଟେ ବେଳେ ଯଦି ଆମର କାର ଭିତରୁ ଗ୍ଲାସ୍ ଭାଙ୍ଗି ଯଦି ଚୋରି ହେଇଯାଏ, ତ ତାହେଲେ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ଲୋକ କେତେ ଯେ ସେଫ୍ଟି, ଏଇଟା ଏଥିରୁ ଆପଣମାନେ ଜାଣିପାରୁଥିବେ।
ଯାହା ଜାଣୁଥିଲେ, ସେ ଭାଇ ଜଣେ କହୁଥିଲେ କି ଯେହେତୁ ଏଇଟା ହଉଛି ସବରେଜିଷ୍ଟର ଅଫିସ, ମୁଁ କହୁଛି ଏଇଥିପାଇଁ ଯେ ସବରେଜିଷ୍ଟର ଅଫିସ ସାମ୍ନାରେ ଗାଡି ଅଛି, ତ ଯୋଉ ଗାଡିଟାରେ ଆଜି ମାନେ ଖୁଲମ ଖୁଲା ଯୋଉ ଡକାୟତି ଦଳ ଆଟାକ୍ କରୁଛନ୍ତି, କାଚକୁ ଭାଙ୍ଗିକିରି ପଇସା ନେଇଛନ୍ତି। ମୁଁ କହିବି ଏବେ କ୍ୟାମେରା ପର୍ସନକୁ ସେ ଦେଖେଇବେ, ଯେହେତୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରିଛନ୍ତି ଯେ ଲୋକମାନଙ୍କୁ ଯେ ପଇସା ଆମେ ନବା, ଝାମ୍ପି ନବା, କାହିଁକିନା ଲୋକଙ୍କର ଅସୁବିଧାର ଯେତେବେଳେ ଦେଖୁଛନ୍ତି ଲୋକ ପଇସା ଉଠାଉଛନ୍ତି, ପ୍ରି ପ୍ଲାନିଂରେ ସେମାନେ ଫଲୋ କରୁଛନ୍ତି। ଫଲୋ କରିବା ଫଳରେ ଯାହାଫଳରେ ଏବେ ଦେଖିବେ, ସେ ଜାଣିଛନ୍ତି ଠିକ ସେ ଏଇ ଗାଡ଼ିରେ ପଇସା ଅଛି ବୋଲି। ମୁଁ ଏଇଥିପାଇଁ କହୁଛି, ଯେହେତୁ କାଚକୁ ପୁରା ପ୍ରି ପ୍ଲାନିଂରେ କାଚକୁ ଭାଙ୍ଗି ତା ଭିତରୁ ସେମାନେ ପୁରା ଖୁଲମ ଖୁଲା ଚ୍ୟାଲେଞ୍ଜ ମାରିଛନ୍ତି। ଏଇଥିପାଇଁ କାହିଁକିନା ପୋଲିସକୁ ଚ୍ୟାଲେଞ୍ଜ ଦେବାର କାରଣ, ଯେହେତୁ ସବୁବେଳେ ଅନୁଗୁଳ ପୋଲିସ ପ୍ରଶାସନ ସବୁବେଳେ ଚୋରଙ୍କୁ ଠିକ ସେ କାବୁ କରୁଛି, ତାକୁ ମଧ୍ୟ ଏହା ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଦେଇଛନ୍ତି, ଯେହେତୁ ଦିନ ଦ୍ୱିପହରେ ବର୍ଷା ଝିପିଝିପି ପଡୁଛି, ସେଇ ସମୟରେ ଏ ଯୋଉ ଜଣେ ଲୋକ ଆସିଥିଲେ ତାଙ୍କର ରେଜିଷ୍ଟ୍ରି ବିଷୟରେ ବୁଝିବା ପାଇଁ, ସେ ରେଜିଷ୍ଟ୍ରି ଜାଗା କିଣିବା ପାଇଁ ପଇସା ଯୋଉ ରଖିଥିଲେ, ସେ ପଇସାକୁ ସେ ବ୍ୟାଙ୍କରୁ ଉଠେଇବା ପରେ ଯେତେବେଳେ ଏଠି ବୁଝିବାକୁ ଯାଇଥିଲେ, ସେଇ ବୁଝିବା ସମୟରେ ତାଙ୍କୁ କିଏ ଫଲୋ କରିଦେବାରୁ ସେ ଜାଣିପାରୁନାହାନ୍ତି। କିନ୍ତୁ ସେ ଯେମିତି ଯାଇକି ରେଜିଷ୍ଟ୍ରି ଅଫିସରେ ପହଞ୍ଚିଛନ୍ତି, ତାପରେ ତାଙ୍କ କାଚକୁ ସେମାନେ ଭାଙ୍ଗିକିରି ପଇସା ତାଙ୍କର 1,10,000 ଟଙ୍କା ନେଇଛନ୍ତି ବୋଲି ଯାହା ଥାନାରେ ସେ ଭାଇ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ପ୍ରଶାସନ କ'ଣ ତତ୍ପରତା ରଖି ଆଉ ଅନୁଗୁଳ ଜିଲ୍ଲାବାସୀ କେତେ ସୁରକ୍ଷିତ ରହିବେ, ଏଇଟା ପୋଲିସ ପ୍ରଶାସନକୁ ପୁରା ଚ୍ୟାଲେଞ୍ଜ ରହୁଛି। ଏହାପରେ ଯଦି ତୁରନ୍ତ ପଦକ୍ଷେପ ନେଇ ଚୋରକୁ ଧରାଯାଏ, ତାହେଲେ ଅନୁଗୁଳ ସହରବାସୀ ସୁରକ୍ଷିତ ରହିବେ ବୋଲି ଯାହା ଲୋକମାନେ ଆଲୋଚନା କରୁଛନ୍ତି। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।